ପୁଣି ଅଯୋଧ୍ୟାରେ ତେଜିଲା ରାମ ମନ୍ଦିର ନିର୍ମାଣ ଦାବି। ଦଳ ବଳ ନେଇ ଆଜି ଅଯୋଧ୍ୟାରେ ପହଞ୍ଚିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଆଶୀର୍ବାଦ ସମ୍ମିଳନୀରେ ସାମିଲ ହେବା ସହିତ ସରଜୁ ନଦୀରେ ରାମ ମନ୍ଦିର ନିର୍ମାଣ କାମନା କରି ଆଳତି କରିଛନ୍ତି। ଏସବୁ ଭିତରେ ପୁଣି ଆସନ୍ତାକାଲି ଅଯୋଧ୍ୟାରେ ବସୁଛି ଧର୍ମ ସଂସଦ, ଯେଉଁଠି 2 ଲକ୍ଷରୁ ଅଧିକ ସାଧୁସନ୍ଥ, ଆରଏସ୍ଏସ୍ ସମର୍ଥକ, ବିଶ୍ୱ ହିନ୍ଦୁ ପରିଷଦ କର୍ମୀ ଏବଂ ରାମ ମନ୍ଦିର ସମର୍ଥକ ଯୋଗ ଦେବାର ଆଶା କରାଯାଉଛି। ମାମଲା ଏବେ ସୁପ୍ରିମକୋର୍ଟରେ ଥିବାବେଳେ ଏହା ପୂର୍ବରୁ ଅଧ୍ୟାଦେଶ ଆଣି ରାମ ମନ୍ଦିର ନିର୍ମାଣ ପାଇଁ ସରକାରଙ୍କ ଉପରେ ଚାପ ପକାଯାଉଛି।
ଗେରୁଆମୟ ହେଲା ଅଯୋଧ୍ୟା, ଚାରିଆଡ଼େ ଜୟ ଶ୍ରୀରାମ ନାରା। ବର୍ତ୍ତମାନ ନୁହେଁ ତ କେବେ ନୁହେଁ, ପ୍ରଥମେ ମନ୍ଦିର ପରେ ସରକାର, ଏଭଳି ଅନେକ ନାରା ଭିତରେ ଅଯୋଧ୍ୟାରେ ପହଞ୍ଚିଛନ୍ତି 4000ରୁ ଅଧିକ ଶିବସେନା କର୍ମୀ। ଉଦ୍ଦେଶ୍ୟ ଗୋଟିଏ, ରାମ ମନ୍ଦିର ନିର୍ମାଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବା। ଆଜି ସମ୍ମିଳନୀ, କାଲି ଧର୍ମ ସଂସଦ। ତେଜିଲା ରାମ ମନ୍ଦିର ନିର୍ମାଣ ଦାବି। ଧର୍ମ ସଂସଦର ଠିକ୍ ଗୋଟିଏ ଦିନ ପୂର୍ବରୁ ଅଯୋଧ୍ୟାରେ ଆୟୋଜିତ ଆଶୀର୍ବାଦ ସମ୍ମିଳନୀ ଓ ଏଥିରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଯୋଗଦାନ ରାମ ମନ୍ଦିର ନିର୍ମାଣ ନେଇ ରାଜନୈତିକ ଶକ୍ତିଙ୍କ ବ୍ୟଗ୍ରତାକୁ ପ୍ରମାଣିତ କରିଦେଇଛି। ଏହାରି ଭିତରେ ଶିବସେନା ସାଂସଦ ସଞ୍ଜୟ ରାଉତ ଦେଶକୁ ଦୋହଲାଇ ଦେଲା ଭଳି ଏକ ବୟାନ ରଖିଛନ୍ତି। ସେପଟେ ଉଦ୍ଧବ ଠାକରେ ବି ମନ୍ଦିର ନିର୍ମାଣ ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
देखिए, पूरा देश चाहता है कि मंदिर बने।
ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ଶିବ ସୈନିକଙ୍କର ଯେଉଁଭଳି ଭାବେ ଶକ୍ତି ପ୍ରଦର୍ଶନ ରହିଛି, ତାକୁ ଦେଖିଲେ ଲାଗୁଛି କ୍ଷମତା ରାଜନୀତିର ରାସ୍ତା ବୋଧହୁଏ ଅଯୋଧ୍ୟା ଦେଇଯାଇଛି। କାରଣ ଠିକ୍ 2019 ନିର୍ବାଚନ ପୂର୍ବରୁ ରାମ ମନ୍ଦିର ପ୍ରସଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି।
ଆସନ୍ତାକାଲି ଅଯୋଧ୍ୟାରେ ଶିବସେନା, ବିଶ୍ୱ ହିନ୍ଦୁ ପରିଷଦ ଓ ଆରଏସ୍ଏସ୍ର 2 ଲକ୍ଷ ସଦସ୍ୟ ପହଞ୍ଚିବେ ବୋଲି କୁହାଯାଉଛି। ଧର୍ମ ସଂସଦ ତଥା ଧର୍ମସଭା ପୂର୍ବରୁ ଏତେ ବଡ଼ ଜନସମାଗମକୁ ଦୃଷ୍ଟିରେ ରଖି ବିଏସ୍ଏଫ୍, ସିଆରପିଏଫ୍, ଆରପିଏଫ୍, ଏଟିଏସ୍ ସମେତ 4000 ସ୍ଥାନୀୟ ପୋଲିସକୁ ଅଯୋଧ୍ୟାରେ ମୁତୟନ କରାଯାଇଛି।
कुल मिलाकर के हमारा प्रयास ये है कि कार्यक्रम जो हो रहा है वो शांतिपूर्वक, सौहार्दपूर्ण वातावरण में संपन्न हो और किसी प्रकार की कोई जो स्टेटस को है, जो निर्धारित कानून है, निर्धारित जो परिपाटी चली आ रही है, उसका किसी प्रकार से उल्लंघन हम लोग नहीं होने देंगे।
ରାମ ମନ୍ଦିର ନିର୍ମାଣ ନେଇ ଅଯୋଧ୍ୟାରେ ଦେଖାଦେଇଥିବା ଅସ୍ଥିରତା ସହରରେ ରହୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଯେତିକି ବିବ୍ରତ କରିଛି, ତାଠୁ ଅଧିକ ପୁଣି ଥରେ 1992 ଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କାକୁ ବଢ଼ାଇ ଦେଇଛି, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ।
ये पार्टी एक सोची समझी रणनीति व षड्यंत्र के तहत ही अपनी विफलताओं पर से जनता का ध्यान बांटने के लिए अयोध्या में पर्दे के पीछे से खासकर अपने साधु संतों, आरएसएस व शिवसेना आदि को आगे करके वहां बड़े पैमाने पर राम मंदिर निर्माण कराने का अभियान चलाए हुए हैं।
हमारे प्रदेशों में चुनाव चल रहे हैं और 2019 का लोकसभा का चुनाव भी आने वाला है, तो ये लोग करेंगे ही करेंगे कि इनको राम जन्मभूमि केवल चुनाव से पहले याद आती है। 2014 के बाद तो इनको याद नहीं आई, तब तो इन्होंने कोई ऐसे कदम नहीं उठाए, लेकिन अब ये चाहते हैं कि कुछ ना कुछ वहां हो ताकि लोग प्रभावित हों और इस वजह से ये चुनाव में तनाव चाहते हैं।
जो प्रदर्शनकारी लोग हैं वो कोई करेंगे नहीं, क्योंकि अभी किस बात पर कोई नफरत का तो है ही नहीं, वो तो रचनात्मक बात कर रहे हैं कि राम मंदिर बनाओ, तो इसके लिए कहाँ हिंसा होने वाली है। हिंसा होगी तो कोई घुसपैठ करेंगे, तो उसके लिए फोर्स तो होना चाहिए और ठीक किया सरकार ने।
2014 ନିର୍ବାଚନରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ପ୍ରାଥମିକତା ଦେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଏ ଦିଗରେ ପାଦଟେ ମଧ୍ୟ ଆଗକୁ ଆଗେଇ ପାରିନାହିଁ ବିଜେପି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ବିକାଶର ଏଜେଣ୍ଡାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି।
ବାବ୍ରି ମସଜିଦ ବିବାଦ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଥିବାବେଳେ ମାମଲାର ଶୁଣାଣିକୁ ଆସନ୍ତା ଜାନୁଆରୀକୁ ଘୁଞ୍ଚାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଉ ଏହାରି ଭିତରେ ବିଭିନ୍ନ ହିନ୍ଦୁ ସଂଗଠନ ଅଧ୍ୟାଦେଶ ଆଣିବାକୁ ସରକାରଙ୍କ ଉପରେ ଚାପ ପକାଉଛନ୍ତି।
Bureau report, Kanak news.